ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିଗଡ଼ର ବିପ୍ଳବ କିଶୋରୀ ବିଶ୍ୱାଳ ଓ ଦୀପ୍ତିମୟ ବିଶ୍ୱାଳଙ୍କ ଅଢ଼େଇ ବର୍ଷର କୁନି ଝିଅ ହେଉଛନ୍ତି ବୈଭାବୀ।
Lion. Yes. Monkey. Yes.
ପ୍ରତିଭା ଯେମିତି ତାଙ୍କ ରକ୍ତରେ ରହିଛି। ମାତ୍ର 2 ବର୍ଷ 5 ମାସ ବୟସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆଇବିଆର୍ ଆଚିଭର୍ ଭାବରେ ସ୍ଥାନ ପାଇ ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏ ବିସ୍ମୟ ବାଳିକା 10ଟି ଆକାର, 46ଟି ପ୍ରାଣୀ, 24ଟି ଫଳ ଓ 22ଟି ପନିପରିବାକୁ ନିମିଷକ ମଧ୍ୟରେ ଚିହ୍ନଟ କରିପାରୁଛନ୍ତି। କେବଳ ସେତିକି ନୁହେଁ, ବୈଭାବୀଙ୍କ ମୁହଁରୁ ଝରି ଆସୁଛି 6ଟି ଶୁଦ୍ଧ ମନ୍ତ୍ର, 5ଟି ଇଂରାଜୀ ରାଇମ୍ସ ଏବଂ ସେ ସହଜରେ 27ଟି ଜେନେରାଲ ନଲେଜ ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କୁ ଚକିତ କରିଦେଉଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
1000 ପିଲା ଭିତରେ ସେ ସିଲେକ୍ସନ୍ ହେଇଥିଲା। ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଥିବାରୁ ମୁଁ ବହୁତ ଗର୍ବିତ ସେ ଝିଅ। ଭବିଷ୍ୟତରେ ଭଗବାନ କରିବେ, ତାକୁ କ'ଣ କରିବେ କ'ଣ ନାହିଁ। ଆମର ଆଶା ଯେ ସେ ଭଲ ମଣିଷ ହେଉ। ଆଜିକା ଡେଟ୍ରେ ଝିଅମାନଙ୍କୁ ପଛୁଆ ବର୍ଗକୁ ନେଇଯାଉଛନ୍ତି। ମୋର ଏତିକି ଗୋଟେ କହିବାକୁ, ସମସ୍ତଙ୍କୁ କହିବାକୁ ଚାହୁଁଛି, ଝିଅମାନେ ପୁଅମାନଙ୍କଠୁ ବି କମ୍ ନୁହଁ।
ଲକ୍ଷ୍ୟ ଅନୁସାରେ ତ ପିଲା ତା ଫ୍ୟୁଚରରେ କିଛି କରିବନି। ସିଏ ଆଗକୁ ଗଲା ପରେ କିନ୍ତୁ ମୋତେ ଲାଗୁଛି କିଛି କିଛି କରିବ। ଆଜିକା ଡେଟ୍ରେ ମୁଁ ବାସ୍ ଗୋଟେ ମେସେଜ୍ ଦେବି ମୋ ଝିଅ ଜରିଆରେ। ମୁଁ ଏ ବାଇଟ୍ରେ ଗୋଟେ ମେସେଜ୍ ଦେବି, ଝିଅ ଆଉ ପୁଅ ଭିତରେ କିଛି ବି ଫରକ ନାହିଁ। ବାସ୍ ସବୁ ପ୍ୟାରେଣ୍ଟସ୍କୁ ଏତିକି କହିବି କି 2ଟା ପୁଅ ଦରକାର ନାହିଁ, 4ଟା ପୁଅ ଦରକାର ନାହିଁ, ଏମିତି ଗୋଟେ ଝିଅ ବହୁତ।
ଫ୍ରୁଟ୍ସ ନେମ୍ କହିଦେଲ। Mango, banana,
ତାପରେ?
Orange, grape.
ବୈଭାବୀଙ୍କ ଏହି ସଫଳତା ଖବର ପ୍ରଚାରିତ ହେବା ପରେ କୁହୁଡ଼ି ଗାଁରେ ଏବେ ଉତ୍ସବର ମାହୋଲ। ଗ୍ରହଙ୍କ ନାମଠାରୁ ଆରମ୍ଭ କରି ଜାତୀୟ ପ୍ରତୀକ ଏବଂ ଇଂରାଜୀ ପ୍ରତିଶବ୍ଦ ସବୁକିଛି ତାଙ୍କ ଜିଭ ଆଗରେ। ପରିବାର ଲୋକଙ୍କ କହିବା କଥା, ବୈଭାବୀ ଜନ୍ମ ହେବା ପରଦିନଠାରୁ ଘରକୁ ଖୁସି ବୋହି ଆଣିଛନ୍ତି। ଏବେ ଶୁଭେଚ୍ଛୁମାନେ ଆଶା ରଖିଛନ୍ତି ଯେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କୁନି ପ୍ରତିଭାଙ୍କୁ ସାମାନ୍ୟ ସହଯୋଗ ଓ ପ୍ରୋତ୍ସାହନ ମିଳେ, ତେବେ ଆଗାମୀ ଦିନରେ ସେ ବିଶ୍ୱ ଦରବାରରେ ଓଡ଼ିଶାର ଟେକ ରଖିବେ।
ତ ଇଏ ଝିଅଟି ଆମ ପରିବାର ପାଇଁ ବହୁତ ଗର୍ବ ଆଉ ଆମେମାନେ ଏତେ ଖୁସି। ତା ନାଁ ହିଁ ଦେଇଥିଲି ମୁଁ ବୈଭବୀ। ତ ଇଏ ଆସିବା ଦିନଠାରୁ ହିଁ ଆମକୁ ଏତେ ସୁଖ ସମୃଦ୍ଧି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମକୁ ମିଳୁଛି, ମୁଁ କହିପାରିବିନି, ଅକଳନୀୟ।
ଝିଅ ନୁହେଁ, ଆମର ପୁଅ ମାନେ କେତେ ଭାଗ୍ୟବାନ। ମୋ ସାଙ୍ଗ, ଆମର ଗୋଟେ ବରିଷ୍ଠ ନାଗରିକ ହେଇଛି, ମୋ ସାଙ୍ଗମାନେ ସବୁ ଶୁଣିକି ଆହୁରି ଖୁସି ହେଲେ। ତେଣୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ ତା ଜୀବନ ସୁଖମୟ ହେଇ ଏଭଳି ମାନେ କରିବାଟା। ଆପଣମାନେ ସବୁ ଆସିଛନ୍ତି, ମୋ ମନରେ ବହୁତ ଗର୍ବ।
ସେଠୁ ଦେଖେଇଲା ଆଉ କହିଲା, ନା ମାମା, ହେଇଠି ଆସିଛି। ଆଉ ତାର ଏଇ ସପ୍ତାହ ଭିତରେ ତାର ପ୍ରାଇଜ୍ ଗୁଡ଼ାକ ସବୁ ଆସିଛି। ତାପରେ ଆସିଲା ଆଉ ଦେଖିକି ଆମେ ବହୁତ ଖୁସି ହେଲୁ। ତା ଜେଜେ ତ ଜାଣିନଥିଲେ। ତା ଜେଜେକୁ ସେଠୁ କହିଲି, ମୁଁ ଏମିତି ଏମିତିକା ଝିଅ ଆମର ନାତୁଣୀ ପାଇଛୁ ବୈଭବୀ, ବହୁତ ଖୁସି। ଝିଅ ପୁଅରେ କ'ଣ କହ, ମୁଁ ତ କେତେବେଳେ ନାତୁଣୀ ବୋଲି ତାକୁ କହିନି।
ବୈଭାବୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏବେ ପରିବାର ଏବଂ ଗ୍ରାମବାସୀ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏହି କୁନି ପାଦ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ଦେଶର ନାମ ରୋଶନ କରିବ, ଏଥିରେ ସନ୍ଦେହ ନାହିଁ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।